ଆଜି ଆମର ତୁଷୁରା ଥାନାରେ ଗୋଟେ ମର୍ଡର କେସ୍ ଆମେ ରେଜିଷ୍ଟ୍ରେସନ କଲୁ। ଜାନୁଆରୀ 2 ତାରିଖ ତୁଷୁରା ଆଗରୁ ଗୁଡ଼ିବେଲା ଯିବା ରାସ୍ତାରେ ବ୍ରିଜ ତଳକୁ ଗୋଟେ ମେଲ୍ ପର୍ସନର ଡେଡ୍ ବଡି ମିଳିଲା। ସେ ଟାଇମ୍ରେ ତାର ଫ୍ୟାମିଲି ମେମ୍ବର୍ସ, ତାର ନିଜ ଭାଇ UD case ଫର୍ମାଟ୍ରେ ରିପୋର୍ଟ ଦେଲା ଆଣ୍ଡ ସେ ହିସାବରେ ଆଗରୁ UD case କରିକି ପୋଷ୍ଟମର୍ଟମ, ଇନକ୍ୱେଷ୍ଟ ଆଣ୍ଡ ଆମର ସାଇଣ୍ଟିଫିକ୍ ଟିମ୍ ମିଶିକି କରିକି ଇନଭେଷ୍ଟିଗେସନ ଆମେ ଆରମ୍ଭ କଲୁ। ଏବେ ସେ କେସ୍କୁ ଆମେ ମର୍ଡର କେସ୍ ହିସାବରେ ଟର୍ନ କରିକି ଟୋଟାଲ 8 ଜଣଙ୍କୁ ପୋଲିସ ଗିରଫ କରୁଛି। ସେଥିରେ 2 ଜଣ ଅଛି, ତାର ନିଜ ଭାଇ ମେନ୍ ମାଷ୍ଟର ମାଇଣ୍ଡ ଆକ୍ୟୁଜ୍ଡ ଅଛି ଆଣ୍ଡ ତାର କ୍ଲୋଜ୍ ଫ୍ରେଣ୍ଡ, ଯୋଉ ଡିସିଜ୍ଡ କ୍ଲୋଜ୍ ଫ୍ରେଣ୍ଡ ଅଛି କେତ୍ରା, ତାଙ୍କୁ ଲଗାଇକି ମନି ଦେଇକି ଆଣ୍ଡ ସୁପାରି କିଲର୍ସକୁ 6 ଜଣ ସୁପାରି କିଲର୍ସକୁ ହାୟର କରୁଛନ୍ତି। ସେ ପିଲାମାନେ ଦେଗାଁव କିମ୍ବା ସାଇନ୍ତଲା ଏରିଆରେ ରହୁଥିବା ପିଲାମାନେ। ତାଙ୍କୁ ନେଇକି ଆସିକି ସେ ବ୍ରିଜ ଉପରେ ତାଙ୍କୁ ଡାକିଲା। ଡାକିଲା ପରେ ସେମିତି ଆକ୍ସିଡେଣ୍ଟ ଭଳିଆ ଫୋର୍ ହ୍ୱିଲରକୁ ତାଙ୍କୁ ହିଟ୍ କରିକି ଆକ୍ସିଡେଣ୍ଟ ହିସାବରେ ତାଙ୍କୁ ମାରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ସେ ଟାଇମ୍ରେ ସେ ପିଲା ବ୍ରିଜର ୱାଲ୍ ଉପରେ ବସିଥିଲା, ୱାଲ୍କୁ ପାଖାପାଖି ଥିଲା। ଯଦି ଆକ୍ସିଡେଣ୍ଟ ଭଳିଆ କରିବ, ସେ ନିଜର ଗାଡ଼ି ବି ବ୍ରିଜରୁ ତଳକୁ ପଡ଼ିବାକୁ ଚାନ୍ସ ଅଛି ଭାବିକି ସେମାନେ ଗାଡ଼ି ପାର୍କ କଲେ, ଆସିକି ତାଙ୍କୁ ବ୍ରିଜ ଉପରେ ମାନେ ତଳକୁ ଫେଲିଦେଲେ। And because of free fall ତାର ଇଞ୍ଜୁରିଜ୍ ବି assault or କିମ୍ବା ମର୍ଡର ଟାଇପ୍ର ଇଞ୍ଜୁରିଜ୍ ନାହିଁ, ଜଷ୍ଟ ଫ୍ରି ଫଲ୍ ଟାଇପ୍ର ଇଞ୍ଜୁରି। ସେଥିପାଇଁ ପୋଲିସର ଗୋଟେ ଚ୍ୟାଲେଞ୍ଜ ଥିଲା, ସେ ମର୍ଡର ଅର୍ ଫ୍ରି ଫଲ୍ରେ ମରିଗଲା, because murder ଭଳିଆ ଇଞ୍ଜୁରିଜ୍ ନାହିଁ। ବଟ୍ 8 ଜଣଙ୍କ ଆକ୍ୟୁଜ୍କୁ ଆମେ ଗିରଫ କଲା। ତାପରେ ତାର ମୋବାଇଲ ଫରେନ୍ସିକ୍ସ, CDR analysis ସବୁ ସାରିଲା ପରେ ଆମେ କେସ୍କୁ ଡିଟେକ୍ଟ କଲୁ। ଆମର SDPO କିମ୍ବା IICର ଟିମ୍ ଏ ଯେଉଁ ନୁଆନ୍ସେସ୍, ଯେଉଁ ତାର ନିଜ ଭାଇ ତାଙ୍କୁ ପଇସାରେ ହାୟର କରିକି ମର୍ଡର କରିଦେଲା, ତାର ନିଜ କ୍ଲୋଜ୍ ଫ୍ରେଣ୍ଡ ବି ଇନଭଲ୍ଭ ଥିଲା। ସେଥିପାଇଁ ଆଗରୁ ଆମର ଟିକେ ଡିଫିକଲ୍ଟ ଥିଲା ଏ କେସ୍ ବାହାରିବା ପାଇଁ। ଏବେ ଆମେ ଡିଟେକ୍ଟ ତାର ଭାଇକୁ ମେନ୍ ଥିଙ୍ଗ ସେ ପ୍ରପର୍ଟି ଡିସ୍ପ୍ୟୁଟ୍। ତାର ଭାଇ ଅଛି, ତାଙ୍କୁ ଗୋଟେ ଦୋକାନ ଗ୍ରୋସରୀ ଆଣ୍ଡ ୟୁଟିଲିଟି ସପ୍ ହିସାବରେ କରିଥିଲେ। ସେମାନେ ସେ ସପ୍ରୁ ହିଁ ଯେତେ କମାଉଥିଲେ, ସେ ନିଜ ଭାଇ ନାଁରେ ଜମିନ ବି କିଣିଥିଲା। ସେ ପ୍ରପର୍ଟି ବି ସେୟାର ମାଗିଥିଲା, ଯଦି ମୁଁ ବି ଇନଭଲ୍ଭ ଅଛି, ମୁଁ ବି ପାର୍ଟନର ହିସାବରେ କାମ କରୁଛି, I need some share. And ଯେତେବେଳେ ସେରା ଘରେ ଡିସ୍ପ୍ୟୁଟ୍ ବାହାରିଲା, ସେ ସାଇଡ୍ ହେଇକି ଗୋଟେ ଅଲଗା ଦୋକାନ କରିଥିଲେ, same grocery and utility shop ହିସାବରେ। ଯଦି ଅଲଗା ଦୋକାନ କଲା, ତାର ପ୍ରଫିଟ୍ ମାର୍ଜିନ୍ ବି କମେଇଛି ଆଣ୍ଡ ଘରରେ ବି ଡିସ୍ପ୍ୟୁଟ୍ ଥିଲା।